କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ କୋରାପୁଟ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ବୋରିଗୁମ୍ମା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକରୁ ପ୍ରାୟ 38ଟି ବିଭିନ୍ନ ଅଭିଯୋଗ ନେଇ ଲୋକେ ଜିଲ୍ଲାପାଳଙ୍କୁ ଭେଟିଥିବା ଦେଖାଦେଇଛି।
ଆଜି ଆମର ଗ୍ରିଭାନ୍ସରେ ଟୋଟାଲ 38ଟା ଗ୍ରିଭାନ୍ସ ଆସିଥିଲା, 16ଟା ଇଣ୍ଡିଭିଜୁଆଲ ଆଉ 22ଟା ଆମର କମ୍ୟୁନିଟି ରିଲେଟେଡ଼। ତା ଭିତରେ ଛଅଟା ଗ୍ରିଭାନ୍ସ ଅଲରେଡ଼ି ସଲ୍ଭ ହେଇଯାଇଛି। କିଛି ରାସ୍ତାରେ ଗ୍ରିଭାନ୍ସ ଥିଲା, ତାର RD ଆଗରୁ ଟେଣ୍ଡର କରାଯାଇଛି, ସେଟା ଗ୍ରିଭାନ୍ସ ସଲ୍ଭ ହେଇଯାଇଥିଲା। କାହାର ପେମେଣ୍ଟର ଇସ୍ୟୁ ଥିଲା କି ମନରେଗାରେ ପେମେଣ୍ଟ ପାଇନାହାନ୍ତି, କିନ୍ତୁ ଅଲରେଡ଼ି ସେ ପେମେଣ୍ଟ ପାଇଯାଇଛନ୍ତି, ମଟେରିଆଲ ପେମେଣ୍ଟ ଭେଣ୍ଡରରେ ଯାଇଛି, ସେଟା ବି ଇସ୍ୟୁ ରିଜଲ୍ଭ ହେଇଯାଇଛି। ଆଉ ବାକି ଅନ୍ୟ ଯେଉଁ ଗ୍ରିଭାନ୍ସ ଆସିଛି ଆମ ପାଖରେ ଆଜି, ସେ OLIC related, କେଉଁଠି ଇଲେକ୍ଟ୍ରିସିଟି କନେକ୍ସନ୍ ହେଇନି, ତା ବିଷୟରେ ସେ ଆଗାମୀ 15 ଦିନ ଭିତରେ ସେ ରିଜଲ୍ଭ କରିବେ। ସେମିତି ଆମ ପାଖରେ ଆଉ କିଛି ଗ୍ରିଭାନ୍ସ ରାସ୍ତାରେ ନୂଆ ରୋଡ଼ କରିବାରେ, ନୂଆ କାମ କରିବାରେ ଆସିଛି। ତାର ଆମେ ଚେଷ୍ଟା କରୁଛୁ କି ଯେଉଁ ବି ଆମ ପାଖରେ ଫଣ୍ଡ ଅଛି ମାର୍କେଟ କମ୍ପ୍ଲେକ୍ସ ପାଇଁ, ସେମିତି ଫଣ୍ଡରେ ଆମେ କମ୍ପ୍ଲିଟ୍ କରିବୁ। ଗ୍ରିଭାନ୍ସ ସରିଲା ପରେ ଆମେ ଆଜି 20ଟା SHGକୁ 1.5 କରୋଡ଼ ଟଙ୍କାରେ ପାଖାପାଖି ଯେଉଁ କ୍ରେଡ଼ିଟ୍ ଲିଙ୍କେଜରେ ଲୋନ୍ ଦିଆସାରିଛି ଆଉ ଦୁଇଟା ଲଖପତି ଦିଦିଙ୍କୁ ଗୋଟେ ଗୋଟେ ଲକ୍ଷ ହିସାବରେ ତାଙ୍କୁ ବି ଲୋନ୍ ଦିଆସାରିଛି। ସେମିତି ଆମର ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସାଇକେଲର ବ୍ୟବସ୍ଥା ଆଉ ୱାକରର ବ୍ୟବସ୍ଥା ଆଜି ଚାରିଟା ଲୋକଙ୍କୁ କରାଯାଇଛି। ଆଉ 20ଟା ପିଲା ଆଉ ପୁରା ବ୍ଲକରେ 165 ପିଲାଙ୍କ ପାଇଁ ଯେଉଁ ଆମର ଚଷମା ଅଛି, ଯେଉଁ ନମ୍ବରରେ ଚଷମା ଆସିଛି, ତାର ବ୍ୟବସ୍ଥା କରାଯାଇଛି।
ଅଭିଯୋଗ ଶୁଣି ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ଥିବା ବିଭାଗର ଅଧିକାରୀମାନଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲାପାଳ ଟ୍ରାଇସାଇକେଲ, ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଓ ସୁରେନ୍ଦ୍ର ସାଏ ଦିବ୍ୟାଙ୍ଗ ଦୃଷ୍ଟି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଗ୍ରୀଷ୍ମ ଋତୁ ସୁଦ୍ଧା ମୁରାନ ମେଗା ପାନୀୟ ଜଳ ପ୍ରକଳ୍ପରୁ ଲୋକେ ବିଶୁଦ୍ଧ ଜଳ ପାଇବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।